ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଆପଣଙ୍କ ଶତ୍ରୁ କାରଣରୁ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, କିଛି କାରଣ ନଥାଇ ମଧ୍ୟ ଆପଣଙ୍କ ଶତ୍ରୁ ଆପଣଙ୍କୁ ବାରମ୍ବାର ହଇରାଣ ହରକତ କରୁଛି, ତେବେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଛୋଟ ଛୋଟ ଦୁଇଟି ତାନ୍ତ୍ରିକ ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟକୁ ଆପଣ କେବଳ ଥରୁଟେ କରିଦେବା ପରେ ଆପଣଙ୍କ ଶତ୍ରୁର ବିନାଶ ହେବା ଆରମ୍ଭ ହୋଇଯିବ। ଫ୍ରେଣ୍ଡସ୍, ଆଜିର ଏ କଳିଯୁଗରେ ଶତ୍ରୁ ମିତ୍ର ଭିତରେ ଭେଦ କରିବା ବହୁତ କଷ୍ଟ। ଶତ୍ରୁ ସିଏ ଯିଏ ଆପଣଙ୍କୁ ସାମ୍ନା ପଟୁ ଆକ୍ରମଣ କରେ, କାହିଁକି ନା କମ୍ ସେ କମ୍ ଆପଣ ଏତିକି ତ ଜାଣିପାରିବେ ଆପଣଙ୍କର ଶତ୍ରୁ କିଏ। କିନ୍ତୁ ମୁହଁରେ ମିଠା କଥା କହି ପିଠି ପଟେ ଛୁରା ମାରୁଥିବା ଏମିତି ଅନେକ ଶତ୍ରୁ ଅଛନ୍ତି, ଯାହାଙ୍କୁ ଆପଣଙ୍କୁ ଚିହ୍ନିବା ବହୁତ କଷ୍ଟ। ଫ୍ରେଣ୍ଡସ୍, ବେଳେବେଳେ ବାହାର ଲୋକ ଅପେକ୍ଷା ନିଜ ଘର ସମ୍ପର୍କୀୟ ବ୍ୟକ୍ତି ହିଁ ଅଧିକ ଶତ୍ରୁତା ଆଚରଣ କରିଥାନ୍ତି, ଆଉ ଏଭଳି ଶତ୍ରୁ ହିଁ ଆପଣଙ୍କ ବର୍ବାଦର କାରଣ ହୋଇଥାଏ। ତେବେ ସେ ଯାହା ହେଉ, ଏଭଳି ଶତ୍ରୁମାନଙ୍କ ଠାରୁ ଦୂରେ ରହିବା ଏବଂ ଏଭଳି ଶତ୍ରୁକୁ ଦଣ୍ଡିତ କରିବା ଜମା ବି ଅପରାଧ ନୁହେଁ। ମୋ ମତରେ ଏଭଳି ଶତ୍ରୁକୁ ଦଣ୍ଡ ଦେବାରେ କିଛି ବି ଅଧର୍ମ ହୋଇନଥାଏ, କାହିଁକି ନା ଯଦି ଆପଣ ସେମାନଙ୍କୁ ଦଣ୍ଡ ନ ଦେବେ, ତେବେ ଆପଣଙ୍କ ବର୍ବାଦୀ ଘଟିବା ନିଶ୍ଚିତ। ତେବେ ଫ୍ରେଣ୍ଡସ୍, ଆଜି ଯେଉଁ ଉପାୟ ଗୁଡ଼ିକ ବିଷୟରେ ଆମେ କହିବାକୁ ଯାଉଛୁ, ସେ ଉପାୟ ଗୁଡ଼ିକ ହୁଏତ ଆପଣଙ୍କୁ ସହଜ ଲାଗିପାରେ, କିନ୍ତୁ ଏହା ଅତ୍ୟନ୍ତ ପ୍ରଭାବୀ ଏବଂ ଶକ୍ତିଶାଳୀ ଉପାୟ। ଏ ଉପାୟ ଗୁଡ଼ିକ ଆପଣଙ୍କ ଶତ୍ରୁକୁ ଭ୍ରମିତ କରିଦେବ, ଯାହାଦ୍ୱାରା ଆପଣଙ୍କ ଶତ୍ରୁ ଆପଣଙ୍କ ସହିତ ତ ମିତ୍ର ଭଳି ବ୍ୟବହାର କରିବ, କିନ୍ତୁ ନିଜ ମିତ୍ରମାନଙ୍କ ପ୍ରତି ସବୁବେଳେ ଶତ୍ରୁତା ଆଚରଣ କରିବ। ସେ ଜୀବନରେ ଯାହା ବି କରିବେ, ଯାହା ବି ବୁଝିବେ, ସବୁବେଳେ ଓଲଟା ହିଁ ବୁଝିବେ, ଆଉ ଯାହାଦ୍ୱାରା ସେମାନଙ୍କର ପତନ ହେବା ଆରମ୍ଭ ହୋଇଯିବ। ପ୍ରଥମ ଉପାୟ ବ୍ୟତୀତ ଦ୍ୱିତୀୟ ଉପାୟଟି ତ ତାଠାରୁ ଖତରନାକ, କାହିଁକି ନା ଦରକାର ପଡ଼ିଲେ ଦ୍ୱିତୀୟ ଉପାୟଟି ଆପଣଙ୍କ ଶତ୍ରୁକୁ ପାଗଳ ନହେଲେ ରକ୍ତବାନ୍ତି କରାଇଦେବ। ତେବେ ଫ୍ରେଣ୍ଡସ୍, ଏ ଦୁଇଟି ଉପାୟ ଭିତରୁ ଆପଣ ଯାହା ବି କରନ୍ତୁ, କିନ୍ତୁ ଭାବିଚିନ୍ତି ହିଁ କରିବେ। ଯଦି ଆପଣଙ୍କ ସମସ୍ୟା ସେହିଭଳି ଥାଏ ଯାହାଦ୍ୱାରା ଆପଣ ଏ ଉପାୟ ଗୁଡ଼ିକୁ କରିବା ପାଇଁ ବାଧ୍ୟ, ତେବେ ଯାଇକି କରନ୍ତୁ। କୌଣସି ଛୋଟକାଟିଆ କିମ୍ବା କାହା ପ୍ରତି ଶତ୍ରୁତା ରଖି ଏ ଉପାୟକୁ ଆପଣ ଜମା ବି କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ପ୍ରଥମ ଉପାୟଟିକୁ ଆପଣଙ୍କୁ ଶୁଣିବା ଯେପରି ସରଳ, ତାକୁ କରିବା ମଧ୍ୟ ସରଳ, କିନ୍ତୁ ଏହା ଖୁବ୍ ପ୍ରଭାବଶାଳୀ। ଯେମିତିକି ଆମେ ପ୍ରଥମରୁ କହିଛୁ ଯେ ଏ ଉପାୟ କରିବା ପରେ ଆପଣଙ୍କ ଶତ୍ରୁ ଭ୍ରମିତ ହୋଇଯିବ, ଆଉ ଯାହାଦ୍ୱାରା ସେ ନିଜ ଲୋକଙ୍କ ଭିତରେ ମଧ୍ୟ ଝଗଡ଼ା କରିବ। ତେବେ ଫ୍ରେଣ୍ଡସ୍, ଏ ଉପାୟ କରିବା ପାଇଁ ଆପଣ ଯେତେବେଳେ ମଳତ୍ୟାଗ କରିବାକୁ ଯାଉଛନ୍ତି, ସେହି ମଳତ୍ୟାଗ କରୁଥିବା ସମୟରେ ହିଁ ନିଜର ଶତ୍ରୁର ନାମକୁ ନେଇଥିବା ପାଣିରେ ତଳେ ଲେଖିଦିଅନ୍ତୁ। ଆଉ ଯେତେବେଳେ ଆପଣ କାମ ସାରି ବାହାରକୁ ବାହାରୁଛନ୍ତି, ନିଜ ବାମ ଗୋଡ଼ରେ ଆପଣ ଲେଖିଥିବା ନାମକୁ ତିନିଥର ଗୋଇଠା ମାରି ସେ ନାମକୁ ଦଳି ଚକଟି ଆପଣ ବାହାରକୁ ବାହାରନ୍ତୁ। ଆପଣ ଦେଖିବେ ସେହିଠାରୁ ହିଁ ଆପଣଙ୍କ ଶତ୍ରୁର ବର୍ବାଦୀ ଆରମ୍ଭ ହୋଇଯିବ। ଆପଣଙ୍କ ଶତ୍ରୁ ଆପଣଙ୍କ ସାଙ୍ଗରେ ତ ମିତ୍ରତା ପରି ବ୍ୟବହାର କରିବ, କିନ୍ତୁ ନିଜ ପ୍ରିୟଜନଙ୍କ ସହିତ ଶତ୍ରୁତା ଆଚରଣ କରିବ। ଫ୍ରେଣ୍ଡସ୍, ଏ ଉପାୟଟିକୁ ଆପଣ କେବେ ବି ଛୋଟ ଉପାୟ ବୋଲି ଭାବନ୍ତୁ ନାହିଁ, କାହିଁକି ନା ଯେମିତି ଛୋଟ ସାପର ବିଷ ଅଧିକ, ଠିକ୍ ସେହିପରି ଏ ଉପାୟ ଆପଣଙ୍କୁ ସରଳ ଲାଗୁଥିଲେ ବି ଏହା ଖୁବ୍ ପ୍ରଭାବଶାଳୀ। ତେବେ ଫ୍ରେଣ୍ଡସ୍, ଦ୍ୱିତୀୟ ଉପାୟଟି କିନ୍ତୁ ପ୍ରଥମ ଉପାୟ ଠାରୁ ଅଧିକ ଶକ୍ତିଶାଳୀ, କାହିଁକି ନା ଏ ଉପାୟ ଆପଣଙ୍କ ଶତ୍ରୁ ସହିତ କ'ଣ କରିବ ସେ କଥାକୁ କେହି ବି କହିପାରିବେନି। ଏ ଉପାୟ ଆପଣଙ୍କ ଶତ୍ରୁକୁ ପାଗଳ କରିପାରେ, ରୋଗଗ୍ରସ୍ତ କରିପାରେ, କିଛି ନହେଲେ ବି ଆପଣଙ୍କ ପାଖରେ ତାଙ୍କୁ ନିଜ ବଶରେ କରିପାରେ। ଯାହା ବି କର, କିନ୍ତୁ କରିବ ନିଶ୍ଚୟ। ତେବେ ଆପଣ କ'ଣ କରିବେ ନା, ଆପଣ କୌଣସି ଶନିବାର ଦିନ 7ଟି ଲବଙ୍ଗକୁ ଆଣନ୍ତୁ ଏବଂ ସେ 7ଟି ଯାକ ଲବଙ୍ଗକୁ ନିଜ ହାତ ମୁଠାରେ ଧରି ଶତ୍ରୁର ନାମକୁ ଆପଣ 21 ଥର ଧରିବା ସହିତ 21 ଥର ଫୁଙ୍କ ମାରନ୍ତୁ। ଆଉ ତାପରେ ସେହି ଲବଙ୍ଗ ଗୁଡ଼ିକୁ ଗୋଟେ କାଗଜରେ ଗୁଡ଼ାଇ ତାକୁ ନିଜ ପାଖରେ ରଖିନିଅନ୍ତୁ। ସେହିଦିନ ସେ ଲବଙ୍ଗ ଗୁଡ଼ିକ ନିଜ ପାଖରେ ହିଁ ରଖିବେ, ଆଉ ତା ପରଦିନ ଅର୍ଥାତ୍ ରବିବାର ଦିନ ଆପଣ କାଗଜ ପୁଣି ସେ ଲବଙ୍ଗ ଗୁଡ଼ିକୁ ପୋଡ଼ି ଦିଅନ୍ତୁ। ଆପଣ ଏହିପରି ଲଗାତାର 7 ଶନିବାର ପର୍ଯ୍ୟନ୍ତ କରିବେ। ମନେ ରଖନ୍ତୁ, ଆପଣଙ୍କର କାମ ହୋଇଗଲେ ସୁଦ୍ଧା ଆପଣ ଏହାକୁ 7 ଶନିବାର କିନ୍ତୁ କରିବେ। ଫ୍ରେଣ୍ଡସ୍, ଆପଣ ଦେଖିବେ ଯେମିତି ଆପଣ ପ୍ରଥମ ଶନିବାର ଏ ବିଧିକୁ କରି ରବିବାର ଦିନ ଲବଙ୍ଗ ଗୁଡ଼ିକୁ ପୋଡ଼ିବେ, ସେହିଦିନ ଠାରୁ ଏହାର ପ୍ରଭାବ ଆପଣଙ୍କ ଶତ୍ରୁ ଉପରେ ପଡ଼ିବାକୁ ଲାଗିବ। ଯଦି ଆପଣଙ୍କ ଶତ୍ରୁର ଜାତକ କୁଗ୍ରହରେ ଚାଲୁଥିବ, ତେବେ ସେହି ପ୍ରଥମ ଦିନରୁ ହିଁ ଆପଣ ଶତ୍ରୁକୁ ପରାଜିତ ହେବାର ଦେଖିବେ। ତେବେ ଫ୍ରେଣ୍ଡସ୍, ଏ ଦୁଇଟି ଯାକ ଉପାୟ କରିବା ପୂର୍ବରୁ କେବଳ ଗୋଟିଏ କଥାକୁ ଜାଣି ରଖନ୍ତୁ। ଯଦି ଆପଣଙ୍କର କୌଣସି ଶତ୍ରୁ ନଥାଇ ମଧ୍ୟ ଆପଣ ଏ ଦୁଇଟି ଉପାୟକୁ କେବଳ କାହାକୁ କଷ୍ଟ ଦେବା ଉଦ୍ଦେଶ୍ୟରେ କରୁଥାନ୍ତି, ତେବେ ଏହାର ଫଳ ଆପଣଙ୍କ ପାଇଁ ଓଲଟା ମଧ୍ୟ ହୋଇପାରେ। ତେଣୁ ଏ ଉପାୟ ଗୁଡ଼ିକୁ କରିବା ପୂର୍ବରୁ ଆପଣ ଭାବିଚିନ୍ତି ହିଁ କରିବେ। ତେବେ ଫ୍ରେଣ୍ଡସ୍, ଏ ଦୁଇଟି ଯାକ ଉପାୟ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।